ଦଶମନ୍ତପୁର ସ୍ଥିତ କୃଷି ବିଭାଗ କାର୍ଯ୍ୟାଳୟ ପରିସରରେ ବ୍ଲକ୍ ସ୍ତରୀୟ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ କୃଷି ଅଧିକାରୀ ତାପସ କୁମାର ଚୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି ମେଳାରେ କୋରାପୁଟ ସାଂସଦ ଝିନ୍ନ ହିକ୍କା ମୁଖ୍ୟ ଅତିଥି ଓ ଲକ୍ଷ୍ମୀପୁର ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଭୁ ଜାନି, ଜିଲ୍ଲା କୃଷି ଅଧିକାରୀ ସୁବ୍ରତ କୁମାର ରଥ, ଜିଲ୍ଲା ଉଦ୍ୟାନ ବିଭାଗ ଅଧିକାରୀ ଶଙ୍କର୍ଷଣ ରାଉତ, ଆତ୍ମାର ଚେୟାରମ୍ୟାନ ପୀତାମ୍ବର ବିଷୋଇ, ବିଧାୟକ ପ୍ରତିନିଧି ରୂପକ ତୁରୁକ, ବ୍ଲକ ଉପାଧ୍ୟକ୍ଷ ନାରାୟଣ ବିଷୋଇ, ଭିଏସ୍ଏସ୍ ଚିନ୍ମୟ ଶ୍ରୀଚନ୍ଦନ ସାହୁ, ଲକ୍ଷ୍ମୀପୁର ବିଧାୟକ ପ୍ରତିନିଧି କୈଳାସ ଖୋସା, ସମିତି ସଭ୍ୟ ରାଜେନ୍ଦ୍ର ଉଇକା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜୁଲାଇ ପ୍ରଥମ ସପ୍ତାହରେ ପାଳନ ହେବାକୁ ଥିବା ବନ ମହୋତ୍ସବ ଅବସରରେ ପ୍ରତ୍ୟେକ 10ଟି ଲେଖାଏଁ ଗଛ ଲଗାଇବା ନିମନ୍ତେ ଶପଥ ନେବାକୁ ଜିଲ୍ଲା ଉଦ୍ୟାନ ବିଭାଗ ଅଧିକାରୀ ଶ୍ରୀ ରାଉତ କହିଥିଲେ। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନୀଲୁଗା ନ୍ୟୁଜ୍।